Hey guys, Jay Jagannath, Om Sairam, welcome back to my channel. ଆମ ମନ୍ଦିରରେ ଆରତି ଚାଲିଛୁ ଆଉ ଆମେ ବାହାରି ପଡ଼ିଛୁ ଡଙ୍ଗା ଭସେଇବା ପାଇଁ। ଏଇଟା ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ, ତ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ। ଏଇଠି ଆମେ ଆସିଛୁ ଡଙ୍ଗା ଆଉ କଦଳୀ ଏକା ନେବା ପାଇଁ, ଯେଉଁ ଡଙ୍ଗାରେ ରଖନ୍ତି ସେଇଟା ପାଇଁ। ଭିଡ଼ିଓଟା ଲେଟ୍ରେ ଆସୁଛି କାହିଁକିନା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଭିଡ଼ିଓ ବନେଇଥିଲି ବୋଲି। ମୁଁ ସେଦିନ ଆଜି ଜଣଙ୍କର ଭିଡ଼ିଓ ଦେଖିଲା ବେଳକୁ ମୋର ମନେ ପଡ଼ିଲା, ଆରେ ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ବି ତ ଭିଡ଼ିଓ ବନେଇଥିଲି। ତ ସେଇଥିପାଇଁ ଆଜି ଏଡ଼ିଟିଂ କରିକି ସେୟାର କରୁଛି। ଆମେ ଆକ୍ଚୁଆଲି ଯାଉଥିଲୁ ରାଜଘାଟ ଯେଉଁ ଅଛି ମନ୍ଦିର, ରାଜଘାଟ ପାଖରେ ଯେଉଁ ମନ୍ଦିର, ସେଇଠି ଆମର ସୁବର୍ଣ୍ଣରେଖା ନଦୀ ଅଛି, ତ ସେଇଠି ଆମେ ଡଙ୍ଗା ଭସେଇବୁ। ଯେଉଁମାନେ ଜଳେଶ୍ୱର ବାଲେଶ୍ୱର ସାଇଡ଼୍ ଲୋକ, ସେମାନେ ଜାଣିଥିବେ ରାଜଘାଟ କେଉଁଠି। ଆମେ ଆସି ପହଞ୍ଚି ଯାଇଛୁ ଏବେ ମନ୍ଦିର ପାଖରେ। ସେଇଠି ଅଟୋ ରଖିଦେଇକି ଆମେ ଚାଲିକି ଯାଉଛୁ ମନ୍ଦିରକୁ। ସେଇଠି ଆଗେ ଡଙ୍ଗା ଭସେଇବୁ, ତାପରେ ଠାକୁରଙ୍କ ଦର୍ଶନ କରିବୁ। ଏର କଳା ପଡ଼ି ଯାଉଛୁ ନା ତୁ?
ଆମର ଆରଥର ଆଇଲେ ସେ ଘର ଘର ସବୁ ରାନ୍ଧା ହଉଛି ତାଙ୍କର ସବୁ ଆଉ ଇଏ ହଉଛନ୍ତି ନା।
ତୁ ନା। ବଂଶୀଧର ଉପାଧ୍ୟାୟ ଜଗନ୍ନାଥ ମନ୍ଦିର। ମୋ ପାଇଁ ଗୋଟେ ନେଇ ଆଇବୁ ତ। ହେଲା।
କିଡନୀ ବିକି ଦେ ତ।
ସବୁ ପୂଜା କରିକି ସକାଳୁ ଯାଇଛନ୍ତି ଆଜ୍ଞା।
ଭାଙ୍ଗିବ ସେ ଶାଢ଼ୀଟାକୁ, ଇଏ କରିତ।
ଏଇଟାକୁ କାଟି ଦିଆହବ ନା କିସ?
ନା, କାଟିବ କିସ?
ଆ କା ମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୁଁ ଆକ୍ଚୁଆଲି ବହୁତ ବର୍ଷ ପରେ ଆକ୍ଚୁଆଲି ଡଙ୍ଗା ଭସଉଛି। ଲାଷ୍ଟ ଇୟର୍ ତ ଛୁଆ ଥିଲା, ଆମେ ବାଙ୍ଗାଲୋରରେ ଥିଲୁ, ସେଇଠି କୁଣ୍ଡରେ ହିଁ ଭସେଇଥିଲୁ। ତା ଆଗ ବର୍ଷ କେଉଁଠି ଥିଲି, ବାହାଘର ହେଇଥିଲା ବୋଧେ, ହଁ, ସେଇ ଟାଇମ୍ରେ ହେଇଥିଲା। ତ ମୁଁ ଶାଶୁଘରେ ଥିଲି, ତ ଭସେଇ ପାରିନଥିଲି। ତା ଆଗ ବର୍ଷ ମୁଁ ଏଇଠି ଆମ ପୋଖରୀ ଯେଉଁଠି ଅଛି ଗାଁରେ, ମାନେ ଘରେ ଆମର ଯେଉଁ ପୋଖରୀ, ସେଇଥିରେ ଭସେଇ ଦେଇଥିଲୁ। ତ ଏଇଥର ବହୁତ ମନ ହେଇଥିଲା ଭସେଇବା ପାଇଁ, ତ ପଳେଇ ଆସିଥିଲେ। ରୁହ ରୁହ, ସିଏ ପରେ ଦବ ଟିକେ, ମୁଁ ଭିଡ଼ିଓ।
ହଉ, ଠିକ ଅଛି, ହଉ। ସୁପାରି, ସୁପାରି।
ତୁମେ ତାର ସଜେଇ ଦିଅ। ସିଏ କେଠି କିସ ଜାଣିଛି?
ମୁଁ ଜାଣିନି କିଛି।
ହଁ, ସୁପାରି। ମାମା ସୁପାରି।
ଆଉ ସଳିତା କାଇଁ ନାଇଁ ତ?
ନା, ତାଙ୍କର ଅଛି। ଏଇଟା ଆମର ଗୋଟେକୁ ଭାଗ କରିଦେଲେ। ରହ ମା, ସେଟା ଦେ, କରୁଛି ଏଠି। ଇଏ ଯେ ପବନ ହଉଛି, ଦୀପ ଜଳିବ। ହଁ।
ମାର ଆସୁନି।
ତାହେଲେ ଯେ ସେଟା ତୋ ଭୁଲ।
ମୁଁ ବି ଖୁଚୁରା ଆଣିଛି, ମୋର ସେ ପର୍ସ ଅଛି।
କିସ ଖୁଚୁରା? ଟଙ୍କା କିଏ ଅଛି ତ?
ଅଛି, ମୋର ପର୍ସ ଥିବ, ମୋର କେତେ ପ୍ରକାର ପଇସା ଥିବ।
5 ଟଙ୍କା। ଡଙ୍ଗା ସଜାସଜି ସରିଲା ପରେ ଆମର ସଂଘର୍ଷ ଚାଲିଲା। ଦିଆସିଲି ଅଳ୍ପ ଥିଲା କାଠି, ତ ଦୀପ ଧୂପ ଜଳେଇବାର ସଂଘର୍ଷ ଚାଲିଲା। ତ ଫାଇନାଲି ମୋ କକା ଦୁଇ ତିନିଟା ଦୀପ ଜଳେଇ ଦେଇଥିଲେ। ତ ମୋର ଆଗେ ମୁଁ ନେଇକି ପଳେଇଗଲି, ଛୁଆକୁ ନେଇକି ମୁଁ ଦେଇଦେଲି, ତାପରେ ମା ଦେଇଦେଲେ, ତାପରେ ତାଙ୍କର ନେଇକି ଯାଇକି ଦେଲେ।
ଜାଣିକି ଧରିଲ ତ ଛୁଆକୁ।
ନା ନା, ସିଏ ଯିବ।
ହଁ, ସାଥିରେ ଯିବ। ରୁହ ଟିକେ, ଗୋଟେ ଚାଲି ଯାଉ ଆଗେ।
ଗୋଟେ ମୁଁ ତାର ନେଇଯାଏ ଆଗେ। ଲିଫ୍ଟ ପଳେଇବା।
ରହ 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 ରହ,
ଜାଲିଟି ଜାଲିଟି ଯାଇ ଫଟୋ ଉଠା ଜଲ୍ଦି।
ମା ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ। କଥା କହ। ଜୟ ଜୟ।
ଏଠି ଗୋଟେ ଆହୁରି ଏଠି
ସେଟା ଉଲିଟା, ପୁରା ଉଲି ସେଟା। କିଏ ମଣିଷ ଛୁଆ ଜାନ। ଆଗେ ଭସାଅ ଲିଟି, ଆଗେ ଭସା। ମୋ ଭଉଣୀଟା ପୁରା ବୋକିଟା, ମାନେ ମେଟ୍ରିକ୍ ଦେବା ଆର ବର୍ଷ, କିନ୍ତୁ ଏତେ ବୋକି, କିଛି ଜାଣିପାରେନି, ଛୁଆଙ୍କ ଭଳିଆ ପୁରା ହୁଏ, ପୁରା ଗେଲି ସିଏ ଆମ ଘରର। ଦଉଛି, ଦଉଛନ୍ତି, ଟିକେ ରହିଯା।
ହଁ, ସାଠୁ ଚାଲ ଦେଖି, ସାଠୁ ପଇସା ସବୁ ନେଇଯିବ।
ମଥାରେ ପାଣି ଛିଟିକି ଛିଞ୍ଚି ଦେ ଛୁଆ। ହଁ, କହିଲୁ ଆ କା ମା ବଇ ପାନ ଗୁଆ ତୋର ଭାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଯାହା ଯେମିତି ହଉ ଡଙ୍ଗା ଭସିଆ ସରିଗଲା। ତାପରେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଲୁ। ମୁଁ ବହୁତ ବର୍ଷ ପରେ ଯେହେତୁ ଏ ମନ୍ଦିରକୁ ଆସିଥିଲି, ମୁଁ ବହୁତ ଛୋଟବେଳେ ଆସିଥିଲି, ତ ମୁଁ ଏତେ ଭ୍ୟୁ ଏମିତିଆ ମୁଁ ଦେଖିନଥିଲି। ମେ ବି ଦେଖିଥିବି, ମୋର ଠିକ୍ସେ ମନେ ନାହିଁ। ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାରେ। ମାନେ ଭାବୁଥିଲି କି ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଲାଗୁଥିବ ଏଇଠି, ଥଣ୍ଡା ଥଣ୍ଡା ହାୱା ଆସୁଥିବ, ଠାକୁରଙ୍କ ଦର୍ଶନକୁ ଦର୍ଶନ, ଆଉ ବହୁତ ବଢ଼ିଆ ଲାଗୁଥିବ ଜାଗାରେ। ଆସେ, ଚା ଚା ଚା, ରତା ସାଙ୍ଗେ ଚାଲ। ଯିବୁନି, ଯିବୁନି ମାମା, ଏଇଠି ରହିବା। ଜୁତା ପିନ୍ଧିବାନି? ଆହୁରି ଅଛନ୍ତି କି ଠାକୁର?
ଥଣ୍ଡା ପିଇବୁ ନା ଆଉ ପାଣି ଆଣିବୁ?
କିଛି ନା।
ପାଣି ଆଣିବୁ।
ଜୟ ଶ୍ରୀରାମ ମାମା କରିଦେ, ଜୟ ନମ କରିଦେ, ନମ କରିଦେ, ଏଇଠି ନମ କରିଦେ, ଏଇଠି, ଏଠି, ଏଇ ଉଲି, ଏଇଠି ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସୁନା ଝିଅ। ସବୁ କାମ ଏଇଠି ସରିଲା ପରେ ଆମେ ଗଲୁ ଦହିବରା ଆଳୁଦମ ଖାଇବା ପାଇଁ। ଏଠି ସେଠି ଆକ୍ଚୁଆଲି ଆର ବର୍ଷ, ମାନେ ଲାଷ୍ଟ ଇୟର୍ ମୋ ଘର ସମସ୍ତେ ଯାଇଥିଲେ ଆଉ ବିନା ପିଆଜ ରସୁଣର ଦହିବରା ଖାଇଥିଲେ ଆଉ ବହୁତ ବହୁତ ହି ବଢ଼ିଆ ହେଇଥିଲା କହୁଥିଲେ। ତ ସେଇଥିପାଇଁ ଆମେ ଗଲୁ ଖାଇବା ପାଇଁ, କିନ୍ତୁ ବିନା ପିଆଜ ରସୁଣ ବାଲା ଦହିବରା ସରିଯାଇଥିଲା, ମାନେ ଅଳ୍ପ କେତେ ଥିଲା, ତ ଗୋଟେ ପ୍ଲେଟ୍ ହିଁ ହେଲା। ଆଉ ଖାଲି ବରାକୁ ସେ ସଜେଇ କରିକି ଦେଲେ, ତରକାରୀ ସରିଯାଇଥିଲା, ତ ସେତିକି ଆମେ ଖାଇ ଦେଇଥିଲୁ। ବାକି ମୋ କକା ଆଉ ମୋ ସାନ ଭଉଣୀ ସେମାନେ ପିଆଜ ଖାଆନ୍ତି, ତ ସେମାନେ ପିଆଜ ବାଲା ଖାଇ ଦେଇଥିଲେ। ତା ସାଇଡ଼୍ରେ ଗୋଟେ ପିଆଜ ବାଲା ବି ଥିଲା।
ରାଜଘାଟ ମନ୍ଦିର ବାଘ ହୁଏ ନା?
ଓହୋ।
ବାଘ ହୁଏ ସବୁ ଆସିକି ରୁହନ୍ତି, ବାଘ ଆସିକି ସବୁ ରୁହନ୍ତି, ମାନେ ବାଘ କରିକି ଇଏ କରିକି ନେଇଥାନ୍ତି। ସେଇଥିପାଇଁ ସବୁ ଘର ସବୁ ତାଲା ପଡିଛି ରୁମ୍ ଗୁଡ଼ା।
ମୋର ବିନା ପିଆଜ।
ମୁଁ ତ ପିଆଜ ଖାଇବି।
ତୁ ତ ପିଆଜ ଖାଇବୁ। ହଁ, ତାର କରିଦିଅ। ଖାଇବା, ଚାଲି ଆସ, ଚାଲି ଆସ, ଖାଲି ହଉଛି। ହଁ।
ଆରେ ମୁଁ ଏଠି ଖାଇଦେଉଛି, ଲିଟି ଗୋଟେ ଖାଇଦେବ।
ଲିଟି ଟିକେ ଖାଇଦଉ।
ନା, ଏଇଟା ନା ନା, ସେ ପିଆଜ ଖା, ମୁଁ ବି ଖାଇଦେବି ପିଆଜ।
ଏଇଟା ଟିକେ ଖାଉ ସେ। ନା, ମୁଁ ଡାକୁଛି ତାକୁ, ଚାଲି ଆସ, ନିଅ ନିଅ, ତମେ ଖାଅ ଖାଅ, ଦେନ୍ ମତେ ଦବ। ତୁ ଯୋଉ ଷ୍ଟାଇଲରେ ଖାଉଛୁ, ମୁଁ ଟିକେ ଉଠାଏ।
ପଡ଼ିବ ତୁ ଛୁଆ ଉଲି ତ ବସିକି ଖା ତ।
ଟ୍ରେନ୍ ଛୁକ ଛୁକ ବାପ।
ଖାଇବା ଏକା ସରିଗଲା ପରେ ଆମେ ଘରକୁ ଚାଲିଲୁ। ଆଉ ଆମକୁ ଜଳେଶ୍ୱର ମାର୍କେଟ ଦେଇକି ଯିବାର ଥିଲା, କାହିଁକିନା ମୋ ଭଉଣୀର ଲେହେଙ୍ଗା ସିଲେଇ କରିବାର ଥିଲା। ତ ସେଇଥିପାଇଁ ଜଳେଶ୍ୱର ମାର୍କେଟ ଦେଇକି ଗଲୁ। ତାର ମାମୁଁ ଝିଅ ଭଉଣୀର ବାହାଘର, ତେଣୁ ସେ ଲେହେଙ୍ଗା ଏକା ସିଲେଇ କରିବାର ଥିଲା।
ପ୍ରସାଦ ନେଇଥାନ୍ତେ ଯେ
ଦହିବରା ବାଲା ପାଖରେ ଯେମିତି ଅଳ୍ପ ଟିକେ ଟାଇମ୍ ପାଇଁ ହିଁ ଆମ ପାଇଁ ଦହିବରା ସରିଗଲା, ସେମିତି ଟେଲର ପାଖକୁ ଆସିଲା, ତାଙ୍କର ମେନ୍ ଯିଏ ନିଅନ୍ତି ସିଏ ନଥିଲେ, ଜଷ୍ଟ ଖାଇବା ପାଇଁ ପଳେଇଥିଲେ। ତ ସିଏ ଆସିଲା ପରେ ଆମେ ପୁଣି ମାପ ଦେଲୁ। ତା ଭିତରେ ମୁଁ ମୋ ଝିଅକୁ ବି ଖୁଏଇଦେଲି।
ନର୍ମାଲ କଲ୍ କର।
ତାପରେ ଆସିଗଲେ ଆମେ ପ୍ରସାଦ ନେବା ପାଇଁ। ମୋ କକା ଯାଇଥିଲେ ପ୍ରସାଦ, ସିଏ ବି ସରିଯାଇଥିଲା ଅଲମୋଷ୍ଟ। ଅଳ୍ପ କିଛି କାନିକା ଥିଲା ଆଉ ଅଳ୍ପ କ'ଣ ଥିଲା, ସବୁ ନେଇକି ଆସିଥିଲେ। ଆଉ କିଛି ବି ନଥିଲା ଏମିତିରେ ବି।
ହଁ, ହେଇଯିବ, ହେଇଯିବ।
ନାଇଁ, ଆଉ କିଛି ଚିପ୍ସ ଆଣିଛି, କାନିକା।
ତାପରେ ଆମେ ରାସ୍ତାରେ ଓହ୍ଲେଇକି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଗଲୁ। ଆଟଲିଷ୍ଟ ଗୋଟେ ତ କିଛି ଖାଇପାରିବେ ଠିକ୍ସେ। ସିଏ ବି ଆମ ଭାଗ୍ୟରେ ଏମିତି ହେଲା ଯେ ଆଇସ୍କ୍ରିମ୍ର ଅଧା ମାନେ ନଥିଲା ଠିକ୍ସେ, ମେଲ୍ଟ ଭଳିଆ ହେଇଯାଇଥିଲା।
ସେଇଟା କି ଭ୍ୟାନିଲା, ବଟର ସ୍କଚ୍, ବଟର ସ୍କଚ୍।
ଏଟା ହଉଛି ଚକୋ ବ୍ରାଉନ୍। ଚକୋ ବ୍ରାଉନି ଖାଇନ? ଖାଇବ?
ଜଲ୍ଦି କହ।
ଚକୋ ବ୍ରାଉନି ନେଇ ନେବା ନା କିସ କନି ନେଇ ନେବା, ଭଲ ଲାଗେ।
ମୁଁ ବି ଖାଇଦେମି ଚକୋ ବ୍ରାଉନି।
ଆହ।
ଛୁଆ।
ତୁମେ କିଛି ଖାଇବନି?
ନା, ମୋର ଟିକେ ଦରକାର।
ଆମରି ନା, ମୁଁ ଦେବିନି।
ହଁ, ମୁଁ ଦେମି, ମୁଁ ଦେମି।
ଚାଲ ଚାଲ, ବସିଆ ବସିଆ ବସିଆ।
ହଁ, ମୋ ଝିଅ ଚାହିଁ ସାରିଲାଣି। କହିଲା, ଶଳା କିସ ଗୁଡ଼ା ଆଣିଛନ୍ତି ଉଛା, ମୋତେ ତ ଦେବେନି, ଖାଲି ମୋତେ ହଉଛି ଯାତ୍ରା କରିବା।
ମୋ ଝିଅକୁ ଆକ୍ଚୁଆଲି କୁହାହେଇଥିଲା ଏଇଟା ବହୁତ ଲଙ୍କା, ସେଇଥିପାଇଁ ଆମେ ଲଙ୍କା ଲଙ୍କା ହେଇଛି ବୋଲି କହୁଥିଲୁ।
ସେଇ ହଉଛି କଥା।
ମୋ ଝିଅର ରିଆକ୍ସନ୍ ଦେଖନ୍ତୁ ଆଇସ୍କ୍ରିମ୍ ଖାଇକି। ସେ କେବେ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ ତା ମୁହଁରେ ଟିକେ ଲଗେଇଦେଲି।
ସବୁବେଳେ ବି ଖାଇଦଉଛ ନା, ବେଳରେ ଠିକ ଅଛି।
ତ ଦିନ ସାରାର ଥକା ହେଲା ପରେ ବି ଇଭିନିଂରେ, ମାନେ ରାତିରେ ଆମେ କ'ଣ କଲୁ, ଇଭିନିଂ ହିଁ ଥିଲା, ଆମେ ଦୁଇ ଭଉଣୀ ବସିକି ସ୍ତ୍ରୀ 2 ଦେଖିଲୁ। ମୁଁ ବି ଦେଖିନଥିଲି, ଛୁଆ ଝଞ୍ଝଟରେ କେବେ ଦେଖିବା ପାଇଁ ପାଇନି। ଆଉ ପୁରା ମସ୍ତ ବିନା ପିଆଜ ରସୁଣର ପାସ୍ତା ଆଉ ଚାଉମିନ ଆଣିଥିଲେ, ତ ତାକୁ ଖାଇକି ଏନ୍ଜୟ କରୁଥିଲୁ ଆମ ସ୍ତ୍ରୀ 2। ତ ଏମିତି ଥିଲା କିଛି ଆମ ଦିନ ସେଦିନ ପୂର୍ଣ୍ଣିମା ଦିନର। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।